ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସୋନା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର: ଅପସନ୍ ଏ ଭାରତ, ବି ନେପାଳ, ସି ଜାପାନ ଏବଂ ଅପସନ୍ ଡି ଚୀନ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ନେପାଳ। ନେପାଳ ଦେଶରେ କୁକୁରକୁ ପୂଜା କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର ଅଛି। ଅପସନ୍ ଏ କାଉ, ବି ଚଢ଼େଇ, ସି ହମିଙ୍ଗବାର୍ଡ଼ ଏବଂ ଡି ପାରା। 5 ସେକେଣ୍ଡର ସମୟ ଅଛି। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ହମିଙ୍ଗ ବାର୍ଡ଼। ହମିଙ୍ଗ ବାର୍ଡ଼ ପଛକୁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବର ହୃଦୟ ତାହାର ମୁଣ୍ଡ ନିକଟରେ ଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର: ଅପସନ୍ ଏ ଚିଙ୍ଗୁଡ଼ି, ବି ମାଛ, ସି କଙ୍କଡ଼ା ଏବଂ ଅପସନ୍ ଡି କଇଁଛ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ହୃଦୟ ତାହାର ମୁଣ୍ଡ ନିକଟରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଦେଶକୁ ଉଦୟ ସୂର୍ଯ୍ୟର ଦେଶ ବୋଲି କୁହାଯାଏ? ସମ୍ଭାବ୍ୟ ଉତ୍ତର: ଅପସନ୍ ଏ ଚୀନ, ବି ଜାପାନ, ସି ଥାଇଲାଣ୍ଡ ଏବଂ ଅପସନ୍ ଡି କୋରିଆ। 5 ସେକେଣ୍ଡର ସମୟ। 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଜାପାନ। ଜାପାନ ଦେଶକୁ ଉଦୟ ସୂର୍ଯ୍ୟର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଫଳର ମଞ୍ଜି ବାହାର ପଟେ ଦେଖାଯାଏ? ସମ୍ଭାବ୍ୟ ଉତ୍ତର ଅଛି ଅପସନ୍ ଏ ଆମ୍ବ, ବି କଦଳୀ, ସି ଷ୍ଟ୍ରବେରୀ ଏବଂ ଡି ପିଜୁଳି। ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ଏବେ ଦିଆହୋଇଛି। 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ହୋଇଯିବ? ପରବର୍ତ୍ତୀ ପ୍ରଶ୍ନ ହୋଇଯିବ ଅପସନ୍ ସି ଷ୍ଟ୍ରବେରୀ। ଷ୍ଟ୍ରବେରୀ ଫଳର ମଞ୍ଜି ବାହାର ପଟେ ଦେଖାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ପ୍ରାଣୀର ତିନୋଟି ହୃଦୟ ଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମ୍ଭାବ୍ୟ ଉତ୍ତର ଦେଇଛି ଅପସନ୍ ଏ ଅକ୍ଟୋପସ୍, ବି ତିମି, ସି କଙ୍କଡ଼ା ଏବଂ ଅପସନ୍ ଡି ସାପ। 5 ସେକେଣ୍ଡ ସମାପ୍ତ ହୋଇଯାଇଛି। ଏବେ ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଅକ୍ଟୋପସ୍। ଅକ୍ଟୋପସ୍ ପ୍ରାଣୀର ତିନୋଟି ହୃଦୟ ଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପ୍ରାଣୀର ଶରୀରରେ କଲା ଓ ଧଳା ଧାରୀ କିମ୍ବା ଧାର ଥାଏ? ସମ୍ଭାବ୍ୟ ଉତ୍ତର ଅଛି ଅପସନ୍ ଏ ବାଘ, ବି ଜେବ୍ରା, ସି ହରିଣ ଏବଂ ଅପସନ୍ ଡି ଘୋଡ଼ା। 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଜେବ୍ରା। ଜେବ୍ରାର ଶରୀରରେ କଳା ଓ ଧଳା ଧାରୀ ଥାଏ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପ୍ରାଣୀ ପାଣି ଓ ସ୍ଥଳ ଦୁଇଟିରେ ରହିପାରେ? ଅର୍ଥାତ୍ କେଉଁ ପ୍ରାଣୀ ଜଳ ଓ ସ୍ଥଳ ଉଭୟରେ ବାସ କରେ? ଅପସନ୍ ଏ ବେଙ୍ଗ, ବି ଗାଈ, ସି ସିଂହ ଏବଂ ଅପସନ୍ ଡି ଘୋଡ଼ା। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ବେଙ୍ଗ। ବେଙ୍ଗ ପାଣି ଓ ସ୍ଥଳ ଉଭୟରେ ବାସ କରିପାରେ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ପ୍ରାଣୀର ଶରୀରରେ କଣ୍ଟା ଥାଏ? କେଉଁ ପ୍ରାଣୀର ଶରୀରରେ କଣ୍ଟା ଥାଏ? ସମ୍ଭାବ୍ୟ ଉତ୍ତର ଅଛି ଅପସନ୍ ଏ ଖରଗୋଶ, ବି ସାହି, ସି ବିଲେଇ ଏବଂ ଅପସନ୍ ଡି ଅଛି ହରିଣ। ଏହି ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର କମେଣ୍ଟରେ ଦିଅନ୍ତୁ। ସଠିକ୍ ଉତ୍ତର କ'ଣ ହୋଇଯିବ? ଅପସନ୍ ବି ସାହି। ସାହିର ଶରୀରରେ କଣ୍ଟା ଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପକ୍ଷୀ ନିଜ ସୁନ୍ଦର ପୁଚ୍ଛ ପାଇଁ ପ୍ରସିଦ୍ଧ? କେଉଁ ପକ୍ଷୀ ନିଜର ସୁନ୍ଦର ପୁଚ୍ଛ ପାଇଁ ପ୍ରସିଦ୍ଧ? ସମ୍ଭାବ୍ୟ ଉତ୍ତର ଅଛି ଅପସନ୍ ଏ ମୟୂର, ବି କାଉ, ସି ପାରା ଏବଂ ଅପସନ୍ ଡି ପେଚା। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ମୟୂର। ମୟୂର ନିଜ ସୁନ୍ଦର ପୁଚ୍ଛ ପାଇଁ ପ୍ରସିଦ୍ଧ।